ଏଇ ଫିଲ୍ମରେ ରୋମାନ୍ସ ବି ଅଛି, ଏତିକି ଦର୍ଶକମାନଙ୍କୁ କହିଦେବି। ହାଣିଛି ତ ନିଶ୍ଚୟ ଭାବରେ। ମୁଁ ତ ଚାହୁଁଛି ଦିୱାଲିର ଧମାକା ଯେମିତି ହୁଏ, ପୁରା ବମ୍ ଭଳିଆ ଫୁଟୁ। ବହୁତ ସାରା ଭୟଙ୍କର କଥା ଅଛି।
ଦର୍ଶକ ବନ୍ଧୁ, ଆମେ କେହି ନା କେହି କିଛି ନା କିଛି ସ୍ୱପ୍ନ ଦେଖିଥାଉ, ଆଉ ସେ ସ୍ୱପ୍ନ ଯଦି ମିଠା ହେଇଥାଏ, ମଧୁର ହୋଇଥାଏ, ଆମେ ସେ ସ୍ୱପ୍ନରେ ରହିବା ପାଇଁ ଚେଷ୍ଟା କରିଥାଉ ଆଉ ବାସ୍ତବ ଦୁନିଆକୁ ଆସିବା ପାଇଁ ବିଲକୁଲ ବି ଚେଷ୍ଟା କରିନଥାଉ। କିନ୍ତୁ ଯେତେବେଳେ ଆମ ନିଦ ଭାଙ୍ଗିଯାଏ, ଆମେ ବାସ୍ତବ ଦୁନିଆକୁ ଫେରି ଆସିଥାଉ। ଆଉ ସେହିପରି ଆପଣଙ୍କୁ ବାସ୍ତବ ଦୁନିଆରେ ଗୋଟେ ବାସ୍ତବର ଚଳଚ୍ଚିତ୍ର ଆସିବାକୁ ଯାଉଛି। ଆଉ ଆଜି ଆମ ସହ ସେଇ ବାସ୍ତବ ଚଳଚ୍ଚିତ୍ରର ଯିଏ ନାୟିକା ଅଛନ୍ତି, ଆମ ସହ ଉପସ୍ଥିତ ଅଛନ୍ତି, ଅଙ୍କିତା ଦାସ ଅଛନ୍ତି। ଆସନ୍ତୁ ତାଙ୍କ ସହ କଥା ହେବା। ଆଜି ପୁରା ସୁନ୍ଦର ଭାବରେ ଆସିଛନ୍ତି, କିନ୍ତୁ ମୁଁ ଯେତିକି ପୋଷ୍ଟରରେ ଦେଖିଲି, ତାଙ୍କୁ ଗୋଟେ ତାଙ୍କ ପାଟିରେ ଗୋଟେ କଟୁରୀ ବା ଯେଉଁଟା କହନ୍ତି ଆମର ଚାଖୁ ଧରାଇ ଦିଆଯାଇଛି। ପୁରା ରକ୍ତାକ୍ତ ହେଇକି ବୁଡ଼ିଛନ୍ତି, କିନ୍ତୁ ରକ୍ତ ବି ନାଲି ଥାଏ ଆଉ ଶାଢ଼ୀ ବି ନାଲି ପିନ୍ଧିଛନ୍ତି। ମ୍ୟାମ୍ ଆଜି ବହୁତ ସୁନ୍ଦର ବି ଦେଖାଯାଉଛନ୍ତି। ଏମିତି ଜଣେ ଫୁଲଝଡ଼ିଙ୍କୁ ଏମିତି ଗୋଟେ ଦୁର୍ଦ୍ଦାନ୍ତ, ଯେଉଁ କହନ୍ତି ଆମର ଦୁର୍ଦ୍ଦାନ୍ତ ଅଭିନୟ କେମିତି ଭାବିଲେ ଡିରେକ୍ଟର? ଆସନ୍ତୁ ତାଙ୍କ ସହ କଥା ହେବା। ମ୍ୟାମ୍, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି।
ବହୁତ ବହୁତ ଧନ୍ୟବାଦ। ସବୁ ଦର୍ଶକମାନଙ୍କୁ ମୋ ତରଫରୁ ପ୍ରଣାମ, ଜୟ ଜଗନ୍ନାଥ। ଏଇ ଯେଉଁ ଫିଲ୍ମଟି ବାସ୍ତବ, ଲିଟରାଲି ମୋ ଇମୋସନ୍ ସହିତ ବହୁତ କନେକ୍ଟେଡ଼। ମୁଁ ବହୁତ ଇମୋସନାଲ୍ ଏ ଫିଲ୍ମ ପାଇଁକି। ଯେମିତି ଆପଣ କହିଲେ, ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ଭଳିଆ ଦେଖାଯାଉଛି। ଏ ଯେଉଁଟା ଧରିଛି ମୁଁ ତ ଛୁରୀ ନୁହଁ, ସେଇଟା ହେଉଛି କଟୁରୀ ମୁଁ ଧରିଛି। ତେଣୁ ଏମିତି ଗୋଟେ କ୍ୟାରେକ୍ଟର ପ୍ରକୃତରେ ଆଜିକା ଡେଟ୍ରେ ମିଳିବା ବହୁତ ବହୁତ, ସେଇଟା ଗୋଟେ ସ୍ୱପ୍ନ ବି ମୁଁ ଭାବିପାରିବି ଏଇଟା କି ଏମିତି ଗୋଟେ କ୍ୟାରେକ୍ଟର ମିଳିବା ବହୁତ କଷ୍ଟ। ଆଉ ମୋତେ ଏମିତି କ୍ୟାରେକ୍ଟର ଦେଇଥିବାରୁ ଆମ producer and director Lubun Tubun sir and Badrinath Patnaik sir and Nivedita madam, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଏତେ ସୁନ୍ଦର ଗୋଟେ ଷ୍ଟୋରି, ଷ୍ଟୋରିରେ ବହୁତ କିଛି ଅଛି। ଆଉ ଯେମିତି ଆପଣ କହିଲେ କି ଭୟଙ୍କର ଲାଗୁଛି ପୋଷ୍ଟରଟି, ଏଇଟା ଜଷ୍ଟ ଗୋଟେ ଝଲକ, ଆଠୁ ଆହୁରି ବହୁତ ବହୁତ ଭୟଙ୍କର ଜିନିଷ ଫିଲ୍ମରେ ଅଛି।
ଏମିତି ଜଣେ ଫୁଲଝଡ଼ିଙ୍କୁ ଡିରେକ୍ଟର ଲୁବୁନ ଟୁବୁନ ସାର୍ ଚିନ୍ତା କରିଛନ୍ତି କି ଗୋଟେ ଫୁଲଝଡ଼ିଙ୍କୁ ଆମେ କ'ଣ କହନ୍ତି ସେଇଟା, ତାଳ ଫଟକା କରି ବମ୍ ଫୁଟେଇବା ଦୀପାବଳିରେ। ତ କେମିତି ଥିଲା, କେତେ ଟଫ୍ ଥିଲା ଆପଣଙ୍କ ପାଇଁ? ଆପଣଙ୍କ ନେଚର୍ ପୁରା ସୁଇଟ୍ ନେଚର୍, ଏମିତି ଗୋଟେ ଭୟାନକ କ୍ୟାରେକ୍ଟର କରିବାର କେମିତି ଥିଲା ସେ ଏକ୍ସପିରିଏନ୍ସଟା?
ଆକ୍ଚୁଆଲି ଏମିତି ଗୋଟେ କ୍ୟାରେକ୍ଟର ମୋତେ ନେଇକି କେମିତି ଭାବିଲେ ତ ସେଇଟା ଡିରେକ୍ଟର କହିପାରିବେ, ବଟ୍ ଯେହେତୁ ମୋତେ ଭାବିଲେ, ମୋତେ ଯେତେବେଳେ କାହାଣୀଟି ଆସିଲା ବହୁତ ଖୁସି ଲାଗିଲା କି ଏ କାହାଣୀରେ ମୋତେ ପରଫର୍ମ କରିବାକୁ ସ୍କୋପ୍ ମିଳୁଛି, କିଛି ଭିନ୍ନ, କିଛି ଅଲଗା। ମୁଁ ତ ଆଗରୁ ଯେମିତି ଆପଣ କହିଲେ ଚୁଲବୁଲି କ୍ୟାରେକ୍ଟର୍ସ ବହୁତ କରି ଆସିଛି, ରୋମାନ୍ସ ବହୁତ କରି ଆସିଛି। ଏଇ ଫିଲ୍ମରେ ରୋମାନ୍ସ ବି ଅଛି, ଏତିକି ଦର୍ଶକମାନଙ୍କୁ କହିଦେବି। ଖାଲି ନୁହଁ କି ଥ୍ରିଲର ଫିଲ୍ମ, ରୋମାନ୍ସ ବି ଅଛି, ଇମୋସନ୍ସ ଅଛି, ବହୁତ ପ୍ରକାର ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି ଏଇ ଫିଲ୍ମରେ। ଆପଣ ଦେଖିବେ ବହୁତ ସାରା ଏମିତି ଆର୍ଟିଷ୍ଟ ଅଛନ୍ତି, ତାଙ୍କୁ ନେଇକି କିଛି କିଛି ଭିନ୍ନ ଏକ୍ସପେରିମେଣ୍ଟ କରାହେଇଛି। ଯେମିତି ମୁଁ ଆଗରୁ ସବୁବେଳେ ନର୍ମାଲ କ୍ୟାରେକ୍ଟର କରିଥାଏ, ସାଧାରଣ କ୍ୟାରେକ୍ଟର କରିଥାଏ, ମୋତେ ଏମିତି ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରାହେଇଛି। ଅଭିଜିତ ଯିଏ ମୋଷ୍ଟ ଅଫ୍ the ଫିଲ୍ମସରେ ହିରୋ ହୁଅନ୍ତି, ତାଙ୍କୁ ହିରୋ ଭାବରେ ଦର୍ଶକମାନେ ବହୁତ ଗ୍ରହଣ କରିଛନ୍ତି, ସିଏ ଏଇ ଫିଲ୍ମରେ କିଛି ଗୋଟେ ଭିନ୍ନ ନେଗେଟିଭିଟି ଅଛି ସେଇ ଫିଲ୍ମରେ, ସେଇ କ୍ୟାରେକ୍ଟର କରୁଛନ୍ତି। ଏଇଥିରେ ଆଉ ଗୋଟେ ପିଲା ନିହା ହେଇଛି, ଯିଏ ହେଉଛନ୍ତି ତୁଷାର ବେଦୀ, ଆମ ହିରୋ। ସେ ହେଉଛନ୍ତି ଓଡ଼ିଆ ପିଲା, ବ୍ରହ୍ମପୁରରେ ତାଙ୍କର ଘର, ବର୍ନ ଆଣ୍ଡ ବ୍ରଟଅପ୍, ବାହାରେ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ତେଣୁ ବହୁତ ସାରା କ୍ୟାରେକ୍ଟର୍ସ ଅଛନ୍ତି, ତାଙ୍କୁ ନେଇକି ବହୁତ ପ୍ରକାର ଏକ୍ସପେରିମେଣ୍ଟ କରାହେଇଛି, ତେଣୁ କିଛି ନୂଆ ଟେଷ୍ଟ ଦେବା ପାଇଁ ଦର୍ଶକଙ୍କୁ।
ଆଚ୍ଛା, ଆପଣ ଯେମିତି କହିଲେ କି ଅଭିଜିତ ଅଛନ୍ତି, ନେଗେଟିଭ୍ କ୍ୟାରେକ୍ଟର ଅଛନ୍ତି, ତ ଆପଣଙ୍କୁ ଏଥିରେ କ'ଣ ଅଭିଜିତ ବାଧ୍ୟ କରୁଛନ୍ତି କଟୁରୀକୁ ଏମିତି ଦାନ୍ତରେ ଧରିବା ପାଇଁ ନା ଡିରେକ୍ଟର ବାଧ୍ୟ କରୁଛନ୍ତି?
ଦେଖନ୍ତୁ, ମୁଁ ଯେତିକି ମାନେ ଜାଣିଛି, ବୁଝିଛି, ଷ୍ଟୋରିଟା ବାଧ୍ୟ କରିଛି। ତେଣୁ ଷ୍ଟୋରିରେ ଏଇଭଳିଆ ଗୋଟେ, ଯେମିତି ଆପଣ କହିଲେ, ସିନ୍ ମାନେ ପୋଷ୍ଟର ଯେମିତି ଦେଖିଲେ, ଏଇଭଳିଆ ଗୋଟେ ଚରିତ୍ର ପାଇଁ ଏମିତି ପରଫର୍ମ କରିବା ବା ଏମିତି ଭୟଙ୍କର ରୂପ ନେବା ନିହାତି ଦରକାର। ଏବେ ଦୁର୍ଗା ପୂଜା ଗଲା, ଆମେ ନାରୀ ଶକ୍ତି ଉପରେ କଥା ହଉ, ତେଣୁ ଏଇ ଫିଲ୍ମରେ ବି ସେମିତି କିଛି ଜିନିଷ ଅଛି।
ଯେତେବେଳେ ନାରୀ ଶକ୍ତିର କଥା ଉଠିଛି, ଦେବୀ ଦୁର୍ଗାଙ୍କ କଥା ଉଠିଛି, ଦେବୀ ଦୁର୍ଗାଙ୍କର ବି ଦଶଭୁଜା ଥିଲା, 10ଟା ଅସ୍ତ୍ର ଧରିଛନ୍ତି। ଆମେ କେବଳ ପୋଷ୍ଟରରେ ଦେଖୁଛେ ଆପଣ କଟୁରୀ ହିଁ ଦାନ୍ତରେ କାମୁଡ଼ିଛନ୍ତି। ତ ଆଗକୁ କିଛି ଫୁଲ୍ ଫିଲ୍ମରେ ସେମିତି ସସ୍ପେନ୍ସ ଅଛି କି 10ଟା ଅସ୍ତ୍ର ଧରିକି ଆପଣ ବାହାରିବେ?
ନା, ଆକ୍ଚୁଆଲି ଆମେ ମୁଁ ନାରୀ ଶକ୍ତି ଉପରେ କହିଲି। ଏଇଥିରେ ମୁଁ ଅସ୍ତ୍ରଟା ହେଉଛି ଯାହା ଆପଣ ପୋଷ୍ଟରରେ ଦେଖିଛନ୍ତି, ଏଇ ଅସ୍ତ୍ର ହିଁ ମୁଁ ୟୁଜ୍ କରୁଛି ଫିଲ୍ମରେ। ଆଉ ବାକି ମାଆଙ୍କ ଆଶୀର୍ବାଦରୁ ମୁଁ ଆଶା କରୁଛି ଫିଲ୍ମଟି ଭଲ ହେବ। ଆଉ ଏମିତି ଗୋଟେ କ୍ୟାରେକ୍ଟର, ମାନେ ଆଜିକା ଡେଟ୍ରେ ଲେଡି ଆର୍ଟିଷ୍ଟକୁ ନେଇକି କରିବା ଭାରି, ମାନେ ନିର୍ଦ୍ଦେଶକ ଭାବିବା ଆକ୍ଚୁଆଲି ଭାରି ଗୋଟେ ଟଫ୍ କଥା, ପ୍ରଡ୍ୟୁସର ଆଣ୍ଡ ଡାଇରେକ୍ଟର ଭାବିବା। ତେଣୁ ପ୍ରଡ୍ୟୁସର ଏମିତି ଗୋଟେ ରିସ୍କ ନେଇଛନ୍ତି ମୋ ପାଇଁ, ବହୁତ ବହୁତ ଧନ୍ୟବାଦ ଦେବି।
ଆସନ୍ତା ଦୀପାବଳିରେ ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି। କାଳୀ ମାତା ଯେମିତି ଆମେ ଜାଣିଛୁ କି ବହୁତ କାଳୀଙ୍କର ପ୍ରଭାବ ବହୁତ ଥାଏ, ସେ ଏମିତି ରକ୍ତରେ ଭିଜିବା ପାଇଁ ପସନ୍ଦ କରନ୍ତି, ରକ୍ତ ପିଇବା ପାଇଁ ପସନ୍ଦ କରନ୍ତି। ମୁଁ ବି ପୋଷ୍ଟରରେ ଦେଖିପାରୁଛି କି ଆପଣଙ୍କ ମୁହଁ ସାରା ରକ୍ତ, ଆଉ ଆଜି ବି ନାଲି ଶାଢ଼ୀ ପିନ୍ଧିଛନ୍ତି। ଆପଣ କ'ଣ ନାଲି ରଙ୍ଗକୁ ବେଶୀ ଭଲ ପାଆନ୍ତି?
ଦେଖନ୍ତୁ, ନାଲି ଯେଉଁ ଜିନିଷଟା, ନାଲି ରଙ୍ଗଟା, ମୁଁ ଯେମିତି କହିଲି ଆଗରୁ କି red is the sign of love and red is the sign of blood. ତ ଫିଲ୍ମରେ ଲଭ୍ ଅଛି, ବ୍ଲଡ୍ ବି ଅଛି, ଆଉ ସେଇଥିପାଇଁ ବୋଧ ହୁଏ ମୁଁ ନାଲି ପିନ୍ଧିବାକୁ ପସନ୍ଦ କଲି। ବାକି ଆପଣ ସମସ୍ତେ ଭାରି ପସନ୍ଦ କଲେ, ମୋତେ ଏଇଟା ଭାରି ଖୁସି ଲାଗିଲା କି ଆପଣ ସମସ୍ତେ ଏତେ ତାରିଫ କଲେ। ତେଣୁ ଚେଷ୍ଟା କରିଛି ଭଲ କରିବା ପାଇଁକି, ଚେଷ୍ଟା କରିଛି ପରଫର୍ମାନ୍ସରେ ପୁରା ଫୋକସ୍ କରିଛି ମୋର 100% ଦେବା ପାଇଁ।
ବଲିଉଡ଼ରୁ ଆସିଥିବା ଅଭିନେତା ତୁଷାର ବେଦୀ, ଯିଏକି ଆନିମଲରେ ବି କାମ କରୁଛନ୍ତି, ରଣବୀର ସିଂ ତାଙ୍କ ସହ ବି କାମ କରୁଛନ୍ତି, ନେଟଫ୍ଲିକ୍ସରେ ରିସେଣ୍ଟଲି ତାଙ୍କର ଗୋଟେ ୱେବ୍ ସିରିଜ୍ ବି ଆସିଛି। ତ ଜଣେ ଓଡ଼ିଆ ଅଟନ୍ତି କିନ୍ତୁ ସେ ଓଡ଼ିଆ କହିପାରନ୍ତିନି, ତ ତାଙ୍କ ସହ କେମିଷ୍ଟ୍ରି ରହିବା, ଡାଇଲଗ୍ ଡେଲିଭର କରିବା ବୁଝିପାରନ୍ତି ନା ବୁଝିପାରନ୍ତିନି? ଆପଣଙ୍କୁ କଷ୍ଟ ହୁଏ?
ତୁଷାର ମାନେ ଓଡ଼ିଶାରେ ବ୍ରହ୍ମପୁରର ପିଲା, ମାନେ ବ୍ରହ୍ମପୁରରେ ବର୍ନ ଆଣ୍ଡ ବ୍ରଟଅପ୍, ତାପରେ ବମ୍ବେ ପଳେଇଛନ୍ତି। ସେ ଓଡ଼ିଆ କିଛି କିଛି ମାତ୍ରାରେ କହନ୍ତି, ବହୁତ ପ୍ରାଞ୍ଜଳ ଭାବରେ କହନ୍ତିନି। ଯେହେତୁ ତାଙ୍କ ବାପା ମା ପଞ୍ଜାବୀ, ସେମାନେ ନନ୍ ଓଡ଼ିଆ, ସେଥିପାଇଁ କିଏ କହନ୍ତିନି। କିନ୍ତୁ ଯେତେ ବି କହନ୍ତି ପୁରା ଚେଷ୍ଟା କରନ୍ତି ଓଡ଼ିଆ ଯେମିତି କହନ୍ତି, ତାଙ୍କ ଓଡ଼ିଆ ଲୋକମାନେ ଯେମିତି କହନ୍ତି ତାଙ୍କ ଭଳିଆ କହିବାକୁ ଚେଷ୍ଟା କରନ୍ତି। ଆଉ ଯେଉଁ ଆପଣ ଯେମିତି କଥା କହିଲେ ସ୍କ୍ରିପ୍ଟରେ କ'ଣ ପ୍ରୋବ୍ଲେମ୍ ହୁଏ ନ ହୁଏ, ତାଙ୍କୁ ଯେତେବେଳେ ସ୍କ୍ରିପ୍ଟ ମିଳିଲା, ପ୍ରକୃତରେ ଆମେ ଯେମିତି ଅଲଗା ଗୋଟେ ଲାଙ୍ଗୁଏଜ୍ ଭାବିଲେ, ମାନେ ପ୍ରକୃତରେ ଗୋଟେ ଗୋଟେ ୱାର୍ଡ଼ ବି ଆମକୁ ପ୍ରନାଉନ୍ସ କରିବା ପାଇଁକି ଭାରି କଷ୍ଟ ହୁଏ। ତେଣୁ ସିଏ ବୋଧେ ପ୍ରତ୍ୟେକଟି ଶବ୍ଦ ବୋଧେ ମୁଣ୍ଡରେ ରଖିଥିବେ, ଡାଇଲଗ୍ ମନେ ରଖିଥିବେ, ତାପରେ ଇମୋସନରେ ଡେଲିଭର କରିଥିବେ। ତେଣୁ ତାଙ୍କର ବହୁତ, ମୁଁ ଭାବିଛି କି ଆ ଭିତରେ ବହୁତ ଡେଡିକେସନ୍ ନିଶ୍ଚୟ ଭାବରେ ଅଛି। ସେ ବହୁତ ଟାଇମ୍ ଦେଇଛନ୍ତି ଫିଲ୍ମ ପାଇଁକି, ତାଙ୍କର ବେଷ୍ଟ ଦେଇଛନ୍ତି। ବାକି ଯାହା ଯାହା ତାଙ୍କୁ ପ୍ରୋବ୍ଲେମ୍ ହେଉଥିଲା, ମୁଁ ସେଟ୍ରେ ତାଙ୍କୁ ବହୁତ ହେଲ୍ପ କରିଛି।
ମ୍ୟାମ୍, ଗୋଟେ ସତ କଥା କହିବି ଆପଣଙ୍କୁ, ପୋଷ୍ଟରରେ ଦେଖିଲେ କି ଆପଣ ଲାଗୁନାହାନ୍ତି ଆପଣ ବୋଲି। ଏଠି ବହୁତ ସୁଇଟ୍ ଲାଗୁଛନ୍ତି, ସେଠି ପୁରା ପୁରା ମାନେ ଯିଏ ଦେଖିବ ସତରେ ଡରିଯିବ ଆପଣଙ୍କୁ।
ତେଣୁ ଆଜିକା ଡେଟ୍ରେ ଆମେ ଯେମିତି କଥା ହଉ କି କଣ୍ଟେଣ୍ଟ is the king, ତେଣୁ ମୁଁ ଚାହୁଁଛି କି ଦର୍ଶକମାନେ ଯେତେବେଳେ ଫିଲ୍ମ ଦେଖିବେ, ଏଇଟା ବି ନ ଜାଣିପାରନ୍ତୁ, ମୁଁ ସେଥିରେ କିଛି ଅସୁବିଧା ନାହିଁ, ବଟ୍ ଯେତେବେଳେ ଫିଲ୍ମଟି ଦେଖିବେ ଜାଣନ୍ତୁ କି ଯେଉଁ କ୍ୟାରେକ୍ଟରଟା ମୋର ହେଉଛି ବବଲି, ସେଇ ବବଲିର କ୍ୟାରେକ୍ଟର ଆଉ ମୁଁ ଏବେ ରିଅଲ୍ ଲାଇଫ୍ରେ ଯେମିତି, ତା ଭିତରେ କୌଣସି ସିମିଲାରିଟି ନାହିଁ, ପୁରା ଅଲଗା। ତେଣୁ
ବବଲି ନାଁଟା ଯେଉଁ ଅଛି ଆମର, ସେ ନାଁଟା ପୁରା ଚୁଲବୁଲି ଲାଗୁଛି, କିନ୍ତୁ କ୍ୟାରେକ୍ଟର ଅଛି ଦୁର୍ଦାନ୍ତ ପୁରା।
ସେଇଟା ହିଁ ତ ଟ୍ୱିଷ୍ଟ, ସେଇଟା ହିଁ ତ ଟ୍ୱିଷ୍ଟ। ଆଉ ଟ୍ୱିଷ୍ଟ ଆଣ୍ଡ ଟର୍ନ ତା ଦେହରେ କ'ଣ ପାଇଁ ଏମିତି ଜିନିଷ ହେଲା, କ'ଣ କ'ଣ ଏକ୍ସପେରିମେଣ୍ଟ କରାହେଇଛି ସେଇଥିରେ, ତ ସେଇଟା ହିଁ ଦର୍ଶକମାନଙ୍କ ପାଇଁକି ଯେଉଁଟା ଆମେ କହୁଛେ କି କ୍ୟାରେକ୍ଟର ନେମ୍ ତ ବବଲି, ବଟ୍ ମୁଁ ଯେମିତି କଥା ହେଉଛି ନର୍ମାଲ୍, ବଟ୍ ଫିଲ୍ମରେ କ'ଣ ପାଇଁ ଏମିତି ଅଛି। ତେଣୁ ଦର୍ଶକମାନେ ଆଜିକାଲି ନୂଆ ନୂଆ ଟେଷ୍ଟ ଚାହୁଁଛନ୍ତି, ନୂଆ ନୂଆ କଥା ଚାହୁଁଛନ୍ତି। ଆଉ ଲଭ୍ ରୋମାନ୍ସ ଫିଲ୍ମ ତ ବହୁତ ହେଉଛି, କିଛି ଡିଫରେଣ୍ଟ କରିବା ପାଇଁ ଚେଷ୍ଟା କରିଛୁ, ତ ବେଷ୍ଟ ଦେବା ପାଇଁ ଚେଷ୍ଟା କରୁଛୁ।
ଆଚ୍ଛା, ମୁଁ ଏଇଟା ପଚାରିବି କି ଆପଣଙ୍କୁ, ଆପଣ ଯେଉଁ କଟୁରୀ ଧରିଛନ୍ତି, କେତେ ଜଣଙ୍କୁ ହାଣିଛନ୍ତି ଆପଣ?
ହାଣିଛି ତ ନିଶ୍ଚୟ ଭାବରେ, ବାକି କେତେ ଜଣଙ୍କୁ ହାଣିଛି ଆଉ କେମିତି କେମିତି ହାଣିଛି, କେମିତି କେମିତି ହାଣିଛି, କେତେ ଭୟଙ୍କର ଭାବରେ ହାଣିଛି, ସେଇଟା ଦର୍ଶକମାନେ ଥିଏଟରରେ ଗଲେ ଦେଖିବେ। ମୁଁ ଯେମିତି କହିଲି କି ଏଇ ଯେଉଁ ପୋଷ୍ଟରଟି ଅଛି, ଏଇଟା ଜଷ୍ଟ ଗୋଟେ ଝଲକ, ଆଉ ବହୁତ କଥା ଅଛି, ସେଇଟା ଆପଣ ସମସ୍ତେ ଫିଲ୍ମ ଦେଖିଲେ ଜାଣିପାରିବେ।
ଓକେ, ବାସ୍ତବରେ ବାସ୍ତବକୁ ଆପଣ କେତେ ଦୂର ଭାବୁଛନ୍ତି କି ଦର୍ଶକମାନେ ସେତିକି ଗ୍ରହଣ କରିବେ?
ଦେଖନ୍ତୁ, ଦର୍ଶକମାନେ କେତେ ଗ୍ରହଣ କରିବେ ସେଇଟା ତ ମୁଁ କହିପାରିବିନି। ମୁଁ ତ ମୋ ତରଫରୁ ଅପିଲ୍ କରିପାରିବି କି ଦେଖନ୍ତୁ, ଦର୍ଶକମାନଙ୍କ ସବୁବେଳେ ଗୋଟେ ଗୋଟେ କମ୍ପ୍ଲେନ୍ ଥାଏ କି ସବୁବେଳେ ସିମିଲାର ଟାଇପ୍ର କଣ୍ଟେଣ୍ଟ ହେଉଛି, ସେଇ ଟାଇପ୍ର ମାନେ ଲଭ୍ ଷ୍ଟୋରି ହେଉ, ଇଏ ହେଉ। ତେଣୁ ଆମେ କିଛି ଡିଫରେଣ୍ଟ କରିବାକୁ ଚେଷ୍ଟା କରୁଛୁ, ଦର୍ଶକମାନଙ୍କ ପାଖରେ କିଛି ନୂଆ କଥା ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ତେଣୁ ଏଇଟା ଆମେ ଗୋଟେ ଏକ୍ସପେରିମେଣ୍ଟ ବେସିସ୍ରେ କରୁଛୁ। ତେଣୁ ଦର୍ଶକମାନେ 18 ତାରିଖ ଯେଉଁ ରିଲିଜ୍ ହେଉଛି ଫିଲ୍ମ, ଦିୱାଲି ପାଇଁ ରିଲିଜ୍ ହେଉଛି, ଦିୱାଲି ପାଇଁ ଧମାକା କରିବା ପାଇଁ, ଆପଣ ସମସ୍ତଙ୍କ ପାଇଁ ଗିଫ୍ଟ ଦେବା ପାଇଁ ଏ ଫିଲ୍ମଟି ଆସୁଛି। ବାକି ଆପଣ ସମସ୍ତେ କେତେ ଭଲ ପାଇବା ଦେବେ ସେଇଟା ଆପଣ ସମସ୍ତଙ୍କ ଉପରେ ଡିପେଣ୍ଡେଣ୍ଟ। ଦର୍ଶକମାନଙ୍କ ଆଶୀର୍ବାଦ, ଭଲ ପାଇବା ଓଡ଼ିଶାକୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବହୁତ ଦରକାର। ଆଣ୍ଡ ସ୍ପେଶିଆଲି ମୁଁ ଯେହେତୁ ଏଇ ଫିଲ୍ମ ସହିତ ବହୁତ ଆଟାଚ୍ଡ ଅଛି, ବହୁତ ପରିଶ୍ରମ କରୁଛୁ ଏ ଫିଲ୍ମ ପାଇଁକି, ଦର୍ଶକମାନେ ଦେଖନ୍ତୁ, ଆଶୀର୍ବାଦ କରନ୍ତୁ, କେମିତି କ'ଣ ଲାଗିଲା ରିଭ୍ୟୁ ଦିଅନ୍ତୁ। ଆମେ ଆଗକୁ ଆହୁରି ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବୁ।
ଆଚ୍ଛା, ଦିୱାଲିରେ ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ କ୍ୟାରେକ୍ଟର ଭଳି ଫୁଲଝରି ରହିବ ମୁଭିଟି ନା ବମ୍ ହେଇକି ଫୁଟିବ?
ମୁଁ ତ ଚାହୁଁଛି ଦିୱାଲିର ଧମାକା ଯେମିତି ହୁଏ, ପୁରା ବମ୍ ଭଳିଆ ଫୁଟୁ, because ଏଇଟା ଆମେ ଦିୱାଲିରେ ସବୁବେଳେ ବାଣ ଫୁଟେଇଥାଉ। ଆଉ ଆମର ଗୋଟେ ସବୁବେଳେ ଥାଏ କି ସତ୍ୟର ଜୟ ହଉ, ଗୁଡ୍ ଓଭର ଇଭିଲ୍। ଆମେ ସବୁବେଳେ ଏଇ କନସେପ୍ଟଟା ନେଇକି ଆସିଥାଉ କି ଦିୱାଲି ହଉ, ଦଶହରା ହଉ, ଏଇଟା ସବୁବେଳେ ଥାଏ କି ଗୁଡ୍ ଓଭର ଇଭିଲ୍। ତେଣୁ ଏଇ ଫିଲ୍ମରେ ସେମିତି ଟାଇପ୍ର କିଛି ମେସେଜ୍ ଅଛି କି ସବୁବେଳେ ସତ୍ୟ ଆଗକୁ ଯାଏ। ଆଉ କ'ଣ ଅଛି, କେମିତି ଅଛି, ସେଇଟା ଦର୍ଶକମାନେ ଫିଲ୍ମରେ ଦେଖିଲେ ବାକି ବହୁତ ଏନ୍ଜୟ କରିବେ। ଏମିତି ନୁହଁ କି ପୁରା ମାନେ ପୁରା କମ୍ପ୍ଲିଟ୍ ଥ୍ରିଲର୍। ଆ ଦେହରେ ଦର୍ଶକମାନଙ୍କ ପାଇଁକି ଯେଉଁ ଟେଷ୍ଟ ଦରକାର, କିଛି କିଛି ଭଲ ଭଲ ଗୀତ, ଲଭ୍ ରୋମାନ୍ସ ସିନ୍ସ ବି ଅଛି, ଗୀତ ବି ଅଛି, ଇମୋସନ୍ସ ଅଛି, କାହାଣୀ ସହିତ କନେକ୍ଟେଡ଼ ହେବା ପାଇଁକି ବହୁତ ସାରା ଜିନିଷ ଅଛି ଆଣ୍ଡ ବାକି ବହୁତ ସାରା ଭୟଙ୍କର କଥା ଅଛି। ତେଣୁ ଦର୍ଶକମାନଙ୍କୁ ମୁଁ ଏତିକି ଅପିଲ୍ କରିବି, 18 ତାରିଖ ଦିନ ଦିୱାଲି ପାଇଁକି 18th of ଅକ୍ଟୋବରରେ ଫିଲ୍ମ ରିଲିଜ୍ ହେଉଛି। ଆପଣ ସମସ୍ତେ ଯାଇକି ନିଜ ନିଜ ନିୟରେଷ୍ଟ ଥିଏଟର୍ସରେ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଏଇଟା ଗୋଟେ ସସ୍ପେନ୍ସ ହେଇକି ରହିଛି କି ଆପଣମାନଙ୍କ ପାଇଁ ଦୀପାବଳିରେ ଏଇ ମୁଭିଟି ଫୁଲଝରି ହେଇକି ଆସୁଛି କି ବମ୍ ହେଇକି ଆସୁଛି, ସେଇଟା ତ ଥିଏଟରରେ ଆପଣମାନେ ଯିବା ପରେ ଯାଇକି ଡିସାଇଡ଼୍ କରିବେ କି ସେଇ ହିସାବରେ ଆପଣମାନଙ୍କ ମ୍ୟାସେଜ୍ ମିଳିଲେ ମୁଭିଟି ଆଗକୁ ବଢ଼ିବ। ନିହାତି ଭାବରେ ନିକଟସ୍ଥ ପ୍ରେକ୍ଷାଳୟକୁ ଆସିକି ଏଇ ମୁଭିଟିକୁ ଦେଖନ୍ତୁ ଆଉ ଆଗକୁ ବଢ଼େଇ ନିଅନ୍ତୁ ଓଡ଼ିଆ ସିନେମାକୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ସାମଲଙ୍କ ସହ କ୍ରାନ୍ତି ସେନାପତି, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।